ଆମ ପାଇଁ ଯେମିତି ଆମ ମା ବଡ଼, ପ୍ରଭୁ କାଳିଆ ସାଆନ୍ତ ଚକାଡୋଳା ପାଇଁ ବି ତାଙ୍କ ମା ବଡ଼। ହେଲେ ଆମେ ମଣିଷ ସମାଜ ବୁଝିପାରୁନେ ମାର ମୂଲ୍ୟ କେତେ। ହେଲେ ସେ ଅନ୍ତର୍ଯାମୀ ଜଗତରନାଥ ଜଗନ୍ନାଥ ରାଣୀ ଗୁଣ୍ଡିଚାଙ୍କୁ ବୁଝିଛନ୍ତି ତାଙ୍କ ମା। କଳିଯୁଗରେ ଯଦି ମୋ ପ୍ରଭୁ କାଳିଆ ସାଆନ୍ତ ଚକାଡୋଳ ନୟନ ପଥଗାମୀ ଭବ ତୁମେ, ସେ ମୋ ମଣିମାଙ୍କର ଯଦି ମା ବାପା କିଏ ଥାଆନ୍ତି, ସିଏ ହେଲା ତାଙ୍କୁ ଗଢ଼ିଥିବା ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ତାଙ୍କ ମା ରାଣୀ ଗୁଣ୍ଡିଚା। ଆମେ ବୁଝିପାରୁନେ ମାର ମୂଲ୍ୟ। ସେଦିନ କଥା ଦେଇଥିଲେ ରାଣୀ ଗୁଣ୍ଡିଚାଙ୍କୁ ମନ୍ଦିର ନିର୍ମାଣ ସମୟରେ, ପ୍ରତିଷ୍ଠା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ତ କଥା ଦେଇଥିଲେ, ଆପଣମାନଙ୍କୁ ମୁଁ ପରେ କହିବି। ହେଲେ ରାଣୀ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ଆଜ୍ଞା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମୋ ଜଗନ୍ନାଥ ମହାପ୍ରଭୁ ବାହାରନ୍ତି ରଥଯାତ୍ରାରେ, ଘୋଷଯାତ୍ରାରେ। କଣ ପାଇଁ ରାଣୀ ଗୁଣ୍ଡିଚାକୁ ସେଦିନ କଥା ଦେଇଥିଲେ? ଏଇ ଦିନରେ ବଡ଼ଦାଣ୍ଡକୁ ଯିବି, ସମଗ୍ର ବିଶ୍ୱକୁ ଦର୍ଶନ ଦେବି, ଯେଉଁମାନେ ମୋ ଦର୍ଶନରୁ ବଞ୍ଚିତ ହେଉଛନ୍ତି ତାଙ୍କୁ ବି ଦର୍ଶନ ଦେବି। ସତ କଥା ଆଜ୍ଞା, ନନ୍ଦ ନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ସଚିଦାନନ୍ଦ ଅମୃତ ଭକ୍ତ ଅଶ୍ରୁତ କଥା, ସେ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ହୃଦୟ ସ୍ପନ୍ଦନ। ସେଦିନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ବଡ଼ଦାଣ୍ଡକୁ ବାହାରି ରାଣୀ ଗୁଣ୍ଡିଚାଙ୍କ ପାଖକୁ ଯିବେ ପିଠା ଖାଇବା ପାଇଁ। ଭକ୍ତ ଚାଲିଛି, ଭଗବାନ ଚାଲିଛନ୍ତି। ଭକ୍ତଟିଏ ତଳେ ଠିଆ ହେଇଛି, ଭଗବାନ ରଥ ଉପରେ ଛିଡ଼ା ହୋଇଛନ୍ତି। ଭକ୍ତମାନେ ସୁନ୍ଦର ଭାବେ ଅର୍ଦ୍ଧାସିନୀ ମାଙ୍କ ଘରେ ନେଇ ପୋଡ଼ ପିଠା ଖାଇଲେ। ଶେଷରେ ପହଞ୍ଚିଲେ ରାଣୀ ଗୁଣ୍ଡିଚାଙ୍କ ଘରେ। ରାଣୀ ଗୁଣ୍ଡିଚା କହିଲେ, ରେ କାଳିଆ, ତୁ କାହିଁକି ଆସିଛୁ? ମୋ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବେ କହିଲେ, ରେ ମା, ତତେ ସେଦିନ ମୁଁ କଥା ଦେଇଥିଲି, ତୋ ଘରକୁ ବର୍ଷକରେ ଥରେ ଯିବି, ପୋଡ଼ ପିଠା ଖାଇବି। ନା କେମିତି ମା ତୁ ଆସିଲୁ ତ ଏତେ ଲୋକଙ୍କୁ ଆଣିଲୁ, ଏତେ ଭକ୍ତକୁ ଆଣିଲୁ, ତମେ ଦି ଭାଇ ଭଉଣୀ ଆସିଥାନ୍ତ, ଭଉଣୀଟେ ଆସିଥାନ୍ତା, ଦି ଭାଇ ଆସିଥାନ୍ତ। ନା ନା ମା ଲୋ, ମୋ କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପାଷାଣ ଠାକୁର, ମୋ ପାଇଁ ବଡ଼ ମୋ ମା। ରାଣୀ ଗୁଣ୍ଡିଚା କହିଲେ, ହଁ, ଯେହେତୁ ତୁ ଆଇଛୁ, ଆ ଖଣ୍ଡେ ପୋଡ଼ ପିଠା ଖା। ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର ପୋଡ଼ ପିଠା ଖାଇବାକୁ ଲାଗିଲେ। ତଳେ ଭକ୍ତଟି ହାତ ଟେକି କହିଲା, ମଣିମା କି କଲ? ଆପଣ ତ ଖାଇଲ, ଆମ ପାଇଁ କଣ? ରଥ ଉପରେ ଜଗନ୍ନାଥ ମହାପ୍ରଭୁ ହାତ ଟେକିଛନ୍ତି, ତଳେ ଭକ୍ତମାନେ ହାତ ଟେକିଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ରେ ଭକ୍ତ, ତୁ ସବୁ ଦେବାଦେବୀ ମନ୍ଦିରକୁ ଯାଇଛୁ? ନା ହଁ ପ୍ରଭୁ, ମୁଁ ସବୁ ଦେବାଦେବୀ ମନ୍ଦିରକୁ ଯାଇଛି। ନା ସେଠାରେ କଣ ଦେଖୁ? ନା ପ୍ରଭୁ ବୁଝିପାରିଲେନି କଣ ଦେଖୁ, ପଚାରିଲେ। ନା ତୁ ମୋ ମନ୍ଦିରକୁ ଆସୁ, ସେଠାରେ କଣ ଦେଖୁ? ଅନ୍ୟାନ୍ୟ ଦେବାଦେବୀ ମନ୍ଦିରକୁ ଯାଉ, କଣ ଦେଖୁ? ଭକ୍ତଟି ସୁନ୍ଦର ଭାବେ କହିଲା, ଯେତେ ମନ୍ଦିରକୁ ଯାଇଛି, ଘଣ୍ଟ ଘଣ୍ଟା ଖୋଳ ତାଳ କରତାଳ ସାଷ୍ଟାଙ୍ଗ ପ୍ରଣିପାତ ମୁଣ୍ଡିଆ, ହେଲେ ଏଠାକୁ ଆସେ ସେଇଟା ଦେଖେ ନା। ନା କଣ ଦେଖୁ? ନା ଦୁନିଆଟା ସାରା କୋଟିଏ ଦେବତା, ସଭିଏ କୁହନ୍ତି ମୁଣ୍ଡିଆ ପକା। ଦୁନିଆଟା ସାରା କୋଟିଏ ଦେବତା, ସଭିଏ କୁହନ୍ତି ମୁଣ୍ଡିଆ ପକା। ଗୋଟିଏ ଭିତରେ ଗୋଟିଏ ଦେବତା, ମୋ ଜଗା କହେ ମତେ କୁଣ୍ଢେଇ ପକାରେ ଭାଇ। ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀଙ୍କ ପାଇଁ ଗୋଟେ ଆଉ ଏକ କରତାଳି ସହିତ ଜୟ ଦେବା ସମସ୍ତେ। ପରେ ପରେ ଅନୁରୋଧ କରିବି ମା ମହାକାଳୀ ଭଜନ ପରିବାରର କଣ୍ଠଶିଳ୍ପୀ, ଜଗତସିଂହପୁର ମାଟିର ଯୋଗ୍ୟ ସନ୍ତାନ, ସମସ୍ତ ଭଜନ ମଞ୍ଚ ସହିତ ପରିଚିତ ସେଇ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକଙ୍କୁ। ସମସ୍ତେ ବୋଲିଏ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଦେବ କି, ସୁଭଦ୍ରା ମୈୟା କି ଜୟ। ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶରଣ।